ସମାଜକୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଶିକ୍ଷକ। ପାଠ ପଢ଼ାଇ ଭବିଷ୍ୟତ ଗଢ଼ିବା ସହ ବର୍ତ୍ତମାନକୁ ସୁରକ୍ଷା ଦେବାକୁ ନେଇଛନ୍ତି ପଣ। ସେଇଥିପାଇଁ ତ ପରିବେଶ ସୁରକ୍ଷା ପାଇଁ ସେ ନିଜକୁ କରିଛନ୍ତି ଉତ୍ସର୍ଗ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଅନ୍ତର୍ଯ୍ୟାମୀ ବେଜ୍। ପେସା ଶିକ୍ଷକତା, କିନ୍ତୁ ନିଶା ପରିବେଶ ସୁରକ୍ଷା। ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ସହ ଛୁଟି ହେବା କ୍ଷଣି ପୋଷାକ ବଦଳାଇ ସାଙ୍ଗସାଥୀଙ୍କୁ ଡାକି ବାହାରି ପଡ଼ନ୍ତି ବୃକ୍ଷରୋପଣ ପାଇଁ। ସେ ଖରା ହେଉ କି ବର୍ଷା, ତାଙ୍କର ଟିକିଏ ବି ଖାତିର ନଥାଏ। ବିଶେଷ କରି ବାବରଠାରୁ ପଟ୍ଟାମୁଣ୍ଡେଇ ଯାଏଁ ଦୀର୍ଘ 20 କିଲୋମିଟର ରାସ୍ତାରେ ସେ ଲଗାଇଛନ୍ତି ତାଳଗଛ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ଚର୍ଚ୍ଚାରେ ବେଜ୍ ସାର୍।
ବା ଆଜିର ଆହ୍ୱାନ ଯେ ସମସ୍ତେ ତାଳ ଗଛ ଲଗାଇବା, ଯେ ବଜ୍ରପାତରୁ, ଯେଉଁ ଅକାଳ ବଜ୍ରପାତରେ ବହୁତ ଲୋକ ଆଜି ପ୍ରାଣ ହରାଉଛନ୍ତି, ତାକୁ ମୁକାବିଲା କରିବା ପାଇଁ ଇଏ ହେଉଛି ଏକ ଅମୋଘ ଅସ୍ତ୍ର। ତେଣୁ ସେଥିପାଇଁ ମୁଁ ତାଳଗଛ ବୃକ୍ଷ ତାଳଗଛ ରୋପଣ ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛି ଏବଂ ଏହାକୁ ଦୀର୍ଘ ମୁଁ ଆଜି ନୁହେଁ, 1996 ମସିହା ଠାରୁ ନିଜ ବାଡ଼ି ବଗିଚାରେ ମଧ୍ୟ ଏ ଗଛ ପକାଇ ସାରିଛି। ସକାଳୁ ଉଠିଲେ ଏବଂ 9ଟା ପର୍ଯ୍ୟନ୍ତ ଏପରି ଗଛ ଲଗା କାର୍ଯ୍ୟ କରେ। ଛୁଟି ଦିନମାନଙ୍କରେ ଏମିତି 4ଟା ପରେ, ସ୍କୁଲ ଛୁଟି ହେଲା ପରେ 4ଟା ପରେ ଏମିତି ବି 4ଟା 6ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ଏମିତି ଗଛ ଲଗାଏ। ତେଣୁ ସମୟ ବାହାର କରି ନିଜେ ଏ ଗଛ ଲଗାରେ ନିଜକୁ ନିୟୋଜିତ କରିଥାଏ। ନା ମହତ କାର୍ଯ୍ୟ ନେଇ କାର୍ଯ୍ୟ କଲେ ଅର୍ଥ କେ ବାଧକ ହୁଏ ନାହିଁ। ତେଣୁ ଜୀବନରେ ନିଜ ଗୋଟେ ଲକ୍ଷ୍ୟ ଥିଲେ ବା ଗୋଟେ ମହତ ଉଦ୍ଦେଶ୍ୟ ଥିଲେ ନିଶ୍ଚିନ୍ତ କିଛି ନା କିଛି ଭଲ କାମ କରିପାରିବ, ଅର୍ଥ ନିଶ୍ଚିନ୍ତ କୌଣସି ଉପାୟରେ ମିଳିପାରିବ।
ସମସ୍ତେ ନିଜ ପାଇଁ ଚିନ୍ତା କରନ୍ତି, କିନ୍ତୁ जो दूसरा ଅନ୍ୟ ଲୋକ ପାଇଁ ଚିନ୍ତା କରେ, वही ମହତ है। ଏଇ ତାଳ ଗଛ ଲଗାଇବା ଦ୍ୱାରା ଆମର ବଜ୍ରପାତରୁ ଆଉ ପଶୁପକ୍ଷୀମାନଙ୍କ ପାଇଁ ବି କାର୍ଯ୍ୟକାରୀ ହୁଏ, ଆଉ ତୁଫାନ ବାତାବରଣ ଯେଉଁ ଅନ୍ୟ କାରଣ ଆସୁଛି ସେଥିରେ ବଞ୍ଚିତ କରେ। ତେଣୁକରି ତାଳ କରିବା ବହୁତ ଆବଶ୍ୟକ। ଇଏ ଗଭର୍ଣ୍ଣମେଣ୍ଟର ବି ପ୍ରତିଶ୍ରୁତି ହେ, ତେଣୁକରି ଲଗାଯାଉଛି।
ବାରମ୍ବାର ସାମୁଦ୍ରିକ ବାତ୍ୟା ଯୋଗୁଁ ଅବକ୍ଷୟ ହେଉଛି ଉପକୂଳ। ବଜ୍ରପାତରେ ଯାଉଛି ଶହ ଶହ ନିରୀହ ଜୀବନ। ଅନ୍ୟ ଗଛ ତୁଳନାରେ ଶସ୍ତା, ପରିବେଶ ଉପଯୋଗୀ, ସୁରକ୍ଷା କମ୍ ଖୋଜୁଥିବା ବୃକ୍ଷ ହେଉଛି ତାଳଗଛ। ବଜ୍ରପାତରୁ ରକ୍ଷା କରିବା ପାଇଁ ଏହା ସହାୟକ ହୋଇଥାଏ। ଏହା ସହ ଅନ୍ୟାନ୍ୟ କାମରେ ମଧ୍ୟ ତାଳ ଗଛ ଲୋଡ଼ା ପଡ଼ିଥାଏ। ସେଥିପାଇଁ ସରକାର ମଧ୍ୟ ତାଳ ମିଶନ କରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ତାଳ ମଞ୍ଜି ସଂଗ୍ରହ ସହ ନିଜ ଖର୍ଚ୍ଚରେ ତାଳଗଛ ଲଗାଉଛନ୍ତି ବେଦ୍ ସାର୍। ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ, ଏ କଥାକୁ ବୁଝିପାରି ପରିବେଶ ପ୍ରତି ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି।
ତାଳ ଗଛ ହେଉଛି ଗୋଟେ ଇକୋ ଫ୍ରେଣ୍ଡଲି ଗଛ, ଯାହା ପରିବେଶ ସହିତ ସବୁଠାରୁ ପରିବେଶକୁ ସୁରକ୍ଷା ପ୍ରଦାନକାରୀ ଗଛ। ଦ୍ୱିତୀୟ କଥା ହେଉଛି ତାହା ତାର ତାଳ ମଞ୍ଜି, ତାର ଫଳ ଏବଂ ଇଏ ଅଞ୍ଚଳରେ ଯଦି ଅଧିକ ପରିମାଣରେ ତାଳ ଗଛ ଲଗାଯାଏ, ଆମର ପାମ୍ ଯେଉଁ ତାଳ ଗୁଡ଼ ଅନ୍ୟାନ୍ୟ ସବୁ ଇଏ ଅଞ୍ଚଳର ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଭଳି ପରିଣତ ହୋଇପାରିବ। ତେଣୁ ଏଇ ଦୃଷ୍ଟିକୁ ଆଖିରେ ରଖି ଆମେ ଆଜି ଅନ୍ତର୍ଯ୍ୟାମୀ ଏବଂ ଆହୁରି ଅନେକ ପରିବେଶବିତମାନେ ଏ ତାଳ ଗଛ ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ପଟ୍ଟାମୁଣ୍ଡେଇରୁ ବାବର ପର୍ଯ୍ୟନ୍ତ। ତେଣୁ ଏ କ୍ଷେତ୍ରରେ ଆମେ ସମସ୍ତଙ୍କର ସହଯୋଗ ବି ଆଶା କରୁଛୁ।
ପ୍ରକୃତି ପ୍ରତି ସେ ସମର୍ପିତ ଅଛନ୍ତି ଏବଂ ପ୍ରକୃତି ପାଇଁ ଏବଂ ପରିବେଶର ସୁରକ୍ଷା ପାଇଁ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି ଏବଂ ରିସେଣ୍ଟଲି ଏବେ ଏଇ ବର୍ଷ ସେ ଆମର ଜଙ୍ଗଲ ଭାରତ ପରିବେଶ ବିଭାଗ ଏବଂ ଜଙ୍ଗଲ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ପାଇଛନ୍ତି। ତେଣୁ ନିଶା ତାଙ୍କର ହେଉଛି ଶିକ୍ଷକତା, ତା ସହିତ ସେ ପ୍ରକୃତି ଓ ପରିବେଶକୁ ନେଇକି ବିଭିନ୍ନ କବିତା ରଚନା କରନ୍ତି ଏବଂ ତାହା ସହିତ ଆମର ସମାଜ ପାଇଁ ବର୍ତ୍ତମାନ ସମୟରେ ଯେହେତୁ ଜଳବାୟୁ ଯେଉଁ ପରିବର୍ତ୍ତନ ହେଇଛି, ସମାଜ ପାଇଁ ସେ ପ୍ରତିବଦ୍ଧ ହେଇଛନ୍ତି ସମାଜକୁ ରକ୍ଷା କରିବା ପାଇଁ ଏବଂ ତାର ସୁରକ୍ଷା ପ୍ରଦାନ କରିବା ପାଇଁ।
ବୃକ୍ଷରୋପଣ ପାଇଁ ମହତ କାର୍ଯ୍ୟ କରି ପଟ୍ଟାମୁଣ୍ଡାଇରେ ଚର୍ଚ୍ଚା ପାଲଟିଛନ୍ତି ଅନ୍ତର୍ଯ୍ୟାମୀ ବେଜ୍ ସାର୍। କେବଳ ତାଙ୍କ ଏଇ ମହତ କାର୍ଯ୍ୟ ପାଇଁ ସେ ପ୍ରଶଂସନୀୟ ନୁହନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, OTV।